ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀଠାରେ ରାଜ୍ୟ ଶାକଦ୍ୱୀପ ଦୈବିକ ବ୍ରାହ୍ମଣ ମହାସଂଘ ଓଡ଼ିଶାଙ୍କର ପଞ୍ଚମ ବାର୍ଷିକ ଉତ୍ସବ ପଣ୍ଡିତ ଗୋପାଳ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏକଲବ୍ୟ ପରିସର ଅଗରତଲା ତ୍ରିପୁରାର ନିର୍ଦ୍ଦେଶକ ଡକ୍ଟର ପ୍ରଭାତ କୁମାର ମହାପାତ୍ର ଯୋଗଦାନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶାକଦ୍ୱୀପୀ ବ୍ରାହ୍ମଣମାନଙ୍କ ଜନସମାବେଶ ହୋଇ ଉତ୍ସବର ଆକର୍ଷଣକୁ ବହୁଗୁଣିତ କରିଥିଲେ। ଏହି ବିଶିଷ୍ଟ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ସୂର୍ଯ୍ୟପୂଜା, ସାମୂହିକ ବେଦପାଠ ପରେ ସଭା ସଞ୍ଚାଳନ ସହ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଧର୍ମୀ ବାର୍ଷିକ ପତ୍ରିକା ଦୈବ ଜ୍ୟୋତିର ଉନ୍ମୋଚନ କରାଯାଇଥିଲା। ପ୍ରଫେସର ପ୍ରଭାତ କୁମାର ମହାପାତ୍ର ବହୁ ଶାସ୍ତ୍ରୀୟ, ବୈଦିକ, ବୈଜ୍ଞାନିକ ପ୍ରାମାଣିକ ତଥ୍ୟ ଉପସ୍ଥାପନ ସହ କହିଥିଲେ ଯେ ଭାରତୀୟ ମୁନି ଋଷିମାନେ ଜ୍ୟୋତିର୍ବିଜ୍ଞାନର ସ୍ରଷ୍ଟା। ହଜାର ହଜାର ବର୍ଷ ପୂର୍ବରୁ ସୌରଜଗତକୁ ଅଧ୍ୟୟନ କରି ଯାହା ନିରୂପଣ କରିଛନ୍ତି, ତାହା ଆଜି ସୁଦ୍ଧା ଅକାଟ୍ୟ। ସମ୍ପାଦକ ପଣ୍ଡିତ ରମାକାନ୍ତ ମହାପାତ୍ର, ପଣ୍ଡିତ ଅନ୍ତର୍ଯାମୀ ମହାପାତ୍ର, ପଣ୍ଡିତ ସନ୍ତୋଷ କୁମାର ମିଶ୍ର, ପ୍ରେମାନନ୍ଦ ସେନାପତି, ପଣ୍ଡିତ ଗଙ୍ଗାଧର ମହାପାତ୍ର, ନିରଞ୍ଜନ ଆଚାର୍ଯ୍ୟ, ମନୋରଞ୍ଜନ ପାଣିଗ୍ରାହୀ, ମନୋରଞ୍ଜନ ନାୟକ, ପଣ୍ଡିତ ବିନୋଦ କୁମାର ସେନାପତି, ଡକ୍ଟର ଶ୍ରଦ୍ଧାଞ୍ଜଳି ମହାପାତ୍ର, ବିଷ୍ଣୁ ମୋହନ ମିଶ୍ର, ରଘୁନାଥ ନାୟକ, ପଣ୍ଡିତ ବାସୁଦେବ ମହାପାତ୍ର, ସନ୍ତୋଷ କୁମାର ମହାପାତ୍ର, ପବିତ୍ର ମୋହନ ନାୟକ, ତାପସ କୁମାର ମହାପାତ୍ର, ପ୍ରଭୁ ପ୍ରସାଦ ନାୟକ, କୁଳମଣି ପଣ୍ଡିତ, ତାରିଣୀ ପ୍ରସାଦ ମହାପାତ୍ର, ବିଜୟ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ମାନସ ଚୈତନ୍ୟ, କୈଳାସ ଗୁରୁ, ସୁଦାମ ନାୟକ, ରମଣୀ ରଞ୍ଜନ ମହାପାତ୍ର, ପଣ୍ଡିତ ଦୟାନିଧି ନାୟକ, ଦେବେନ୍ଦ୍ର ମହାପାତ୍ର, ସରୋଜ ନାୟକ, ଯୁଧିଷ୍ଠିର ନାୟକ, ଜଗଦୀଶ ମହାପାତ୍ର, ବୈଦିକ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ତଥା ଅନେକ ବିଶିଷ୍ଟ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ଏବଂ ଦ୍ୱିତୀୟ ହେଲା କର୍ମକାଣ୍ଡ ଗୁରୁଜୀ।
ଆଜ୍ଞା, ପଛକୁ ଆସନ୍ତୁ ଭାଇ, ପଛକୁ ଆସନ୍ତୁ।
ଆମର ରମାକାନ୍ତ ବାବୁ କିଛି ରମାକାନ୍ତ ଗୁରୁଜୀ ଆମ ଛାତ୍ର ତାଙ୍କୁ ଆଜି ଏ ସଭାରେ ଆମର ସମ୍ମାନିତ କରୁଛନ୍ତି ସଭାପତି ଶ୍ରୀଯୁକ୍ତ ଗୋପାଳ ଦାସ। ଆମର ପ୍ରିୟ ଉପସଭାପତି ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ର, ତାଙ୍କୁ ଆମେ
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ସନ୍ତୋଷ କୁମାର ମହାପାତ୍ର, ରାଜ୍ୟ ଦୈବିକ ମହାସଂଘର ଲୋକ ସମ୍ପର୍କ କାମ କରୁଛି।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
ଶୁଣନ୍ତୁ, ମୁଖ୍ୟ ତ ଆମର ପ୍ରଦୀପ ପ୍ରଜ୍ୱଳନ କଲା ପରେ ଅତିଥିମାନଙ୍କର ପରିଚୟ ହେଲା, ଯିଏକି ଆମର ଅତିଥି ଭାବରେ ଭାରତବର୍ଷର ଗର୍ବ ଗୌରବ ପଦ୍ମଶ୍ରୀ ଅଶୋକ ମହାପାତ୍ର ସ୍ୱାସ୍ଥ୍ୟ ଉପରେ କିଛି ବ୍ରାହ୍ମଣ ଦେବତାମାନଙ୍କୁ କିଛି କହିଲେ। ତାପରେ ଆମର ଓଡ଼ିଶା କ୍ଷେତ୍ରରେ ଯେଉଁମାନେ ସମାଜରେ ଉତ୍ତମ କାର୍ଯ୍ୟ କରିଛନ୍ତି ଏବଂ ହିନ୍ଦୁ ଧର୍ମକୁ ଆଗକୁ ନେବାକୁ ଅହରହ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ତା ସହିତ ଯେଉଁମାନେ ବେଦ, ଜ୍ୟୋତିଷ ଏବଂ କର୍ମକାଣ୍ଡ ଉପରେ ଉତ୍ତମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି।
ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ପ୍ରତିବର୍ଷ
ହିନ୍ଦୁ ଧର୍ମକୁ କେମିତି ଜନତାଙ୍କ ନିକଟରେ ଆମେ ପହଞ୍ଚାଇ ପାରିବା ଏବଂ ଜ୍ୟୋତିଷ, ବେଦ ଆମେ ଲୋକଙ୍କ ନିକଟରେ କେମିତି ପହଞ୍ଚିବା, ଯଦି ଲୋକଙ୍କ ନିକଟରେ ଆମେ ଜନତା ନିକଟରେ ପହଞ୍ଚେଇ ପାରିବା, ତାହେଲେ ହିନ୍ଦୁ ଧର୍ମ ବହୁତ ଆଗକୁ ଚାଲିବ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାପରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଦେଖ, ଆଜି ଆମର ଓଡ଼ିଶାର ବ୍ରାହ୍ମଣ ମହାସଂଘର ଅଧିବେଶନ ଥିଲା। ଏଥିରେ ବହୁତ ଆମର ପଣ୍ଡିତ ଲୋକ ଆସିଥିଲେ। ସେଥିରେ ଆମର କୁହାଯାଉଥିଲା ଯେ ଆମର ବ୍ରାହ୍ମଣ ସଭା, ବ୍ରାହ୍ମଣ ସଂଗଠନକୁ କେମିତି ସୁଦୃଢ଼ କରିବା ଦରକାର। କାରଣ ଆଜିକାଲି ଆମର ଯେଉଁ ବ୍ରାହ୍ମଣମାନେ ଯେଉଁ କର୍ମକାଣ୍ଡ କରିବା କଥା, ଜାଣିବା କଥା, ସେଟା ଆମର ପ୍ରଚାର ପ୍ରସାର ନାହିଁ। ତେଣୁ ଆମେ ପିଲାମାନେ ଶିଖୁନାହାନ୍ତି ଯେ ବ୍ରହ୍ମକାଣ୍ଡ କ'ଣ, କର୍ମକାଣ୍ଡ କ'ଣ, ସେ ଜାଣୁନାହାନ୍ତି। ତେଣୁ ଆମେ ଯେଉଁ ଏଠି ଆମର ବହୁତ ଗୁଡ଼ିଏ ପଣ୍ଡିତ ଏକତ୍ରିତ ହେଇଥିଲେ, ସେମାନେ ପରସ୍ପର ଆଲୋଚନା କରୁଥିଲେ ଯେ ଆମେ କେମିତି ପିଲାମାନଙ୍କୁ ଆମର ସଂସ୍କୃତ ବିଷୟରେ, ଆମର ପରମ୍ପରା ବିଷୟରେ, ଆମର ଧର୍ମ ବିଷୟରେ, ଆମ ନୀତିନୀତି ବିଷୟରେ ସବୁ କହିବା, ବେଦ ବିଷୟରେ କେମିତି ଜାଣିବେ। ଆମେ ନ ଜାଣିଲେ ଆମର କିଛି ହେବନି, କାରଣ ସମସ୍ତଙ୍କୁ କିଛି ମାତ୍ରାରେ ହିନ୍ଦୁ ଧର୍ମର ମୂଳ ହେଉଛି ବେଦ। ତେଣୁ ଆମେ ସମସ୍ତେ ବେଦକାଣ୍ଡ କିମ୍ବା କର୍ମକାଣ୍ଡ କିମ୍ବା ସୂକ୍ଷ୍ମକାଣ୍ଡ ବିଷୟରେ ଜାଣିବା ଦରକାର। ତାରି ଭିତରେ ଆଲୋଚନା ହେଉଥିଲା। ବହୁତ ପଣ୍ଡିତ ଭାରତବର୍ଷର ଡିଫରେଣ୍ଟ ଜାଗାରୁ ଆସିଥିଲେ, ତ୍ରିପୁରାରୁ ଆସିଥିଲେ, ୟୁପିରୁ ଆସିଥିଲେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିଲେ। ତେଣୁ ଏଇଟା ଭଲ ଗୋଟେ ସମାଗମ ହେଇଥିଲା। ଏଠାରେ ବହୁତ ଲୋକ ଆସିଥିଲେ।
ଭଲ କାମ।
ଆଜ୍ଞା, ଆଜି ଯେଉଁ ବ୍ରାହ୍ମଣ ସମାଜ ବର୍ତ୍ତମାନ ବେଳକୁ ବେଳ ଯେଉଁ ଆଧୁନିକ ଧାରାରେ ଚାଲୁଛନ୍ତି, ତ ବ୍ରାହ୍ମଣମାନଙ୍କର ବେଦ ଫେଦ ଆଜି ପିଲା ଆଗ୍ରହ ପ୍ରକାଶ କରୁନାହାନ୍ତି, ତ ଆଗାମୀ ପିଢ଼ି କେମିତି?
ଦେଖନ୍ତୁ, ଏଇଟା ଗୋଟେ ମାଧ୍ୟମ ଯେ ଆମେ ଲୋକମାନଙ୍କୁ, ଆମର ପିଲାମାନଙ୍କୁ ଏଥିରେ ଅନୁପ୍ରାଣିତ କରିବା ଯେ ଆମେ ଯଦି ପଢ଼ିବା, ପାଠ ପଢ଼ିବା, ସଂସ୍କୃତ ପଢ଼ିବା, ଜ୍ଞାନ ବିଷୟରେ ପଢ଼ିବା, ଧର୍ମ ବିଷୟରେ ପଢ଼ିବା, ବେଦ ବିଷୟରେ ପଢ଼ିବା, ତାହେଲେ ଆମ ଜୀବନଟା ଆନନ୍ଦ ହେବ, ଆରୋଗ୍ୟ ହେବ, ଲମ୍ବା ହେବ ଆଉ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ। ତେଣୁ ଆଜି ସମାଜରେ ଅଶାନ୍ତିର ପ୍ରଥମ କାରଣ ହେଲା ଆମର ଜ୍ଞାନ ନାହିଁ, ଆମର କର୍ମ ନାହିଁ, ଆମର ସୂକ୍ଷ୍ମତା କିଛି ନାହିଁ। ତେଣୁ ଏଇଗୁଡ଼ା ବହୁତ ଭଲ କାମ, ଯାହା ମାଧ୍ୟମରେ ଆମେ ଆମ ସମାଜକୁ ସୁଧାରି ପାରିବା। ଧନ୍ୟବାଦ।
ପ୍ରଭାତ କୁମାର ମହାପାତ୍ର, ନିର୍ଦ୍ଦେଶକ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଏକଲବ୍ୟ କ୍ୟାମ୍ପସ୍, ଅଗରତାଲା, ତ୍ରିପୁରାରେ ବର୍ତ୍ତମାନ ଅଛି। ରାଜ୍ୟ ଶାକଦ୍ୱୀପ ଦୈବଜ୍ଞ ବ୍ରାହ୍ମଣ ମହାସଂଘର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ରାଜ୍ୟ ଶାକଦ୍ୱୀପ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ତାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରେ, ବାର୍ଷିକ ଉତ୍ସବ। ଆଉ ବାର୍ଷିକ ଉତ୍ସବରେ ସମସ୍ତ ଜ୍ୟୋତିର୍ବିଦମାନଙ୍କୁ ଏକାଠି କରେ। ଇଏ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଭାରତୀୟ ଜ୍ଞାନ ପରମ୍ପରା ଅଛି, ଭାରତୀୟ ଜ୍ଞାନ ପରମ୍ପରାର ଜ୍ୟୋତିଷ ଶାସ୍ତ୍ରର ଯାହା ମୂଳ ତତ୍ତ୍ୱ, ତାର ଦେହରେ ହିଁ ସେଇ ମୂଳ ତତ୍ତ୍ୱକୁ ନେଇକି ଆଜି ମାନେ ଯାହା ବିଜ୍ଞାନ ଯୁଗରେ ଏବଂ ବୈଜ୍ଞାନିକମାନେ ଯାହା ଆଜି କରୁଛନ୍ତି, ଏବଂ ତାରି ମୂଳ ଜିନିଷ ହେଉଛି ସେଇ ଭାରତୀୟ ଜ୍ଞାନ ପରମ୍ପରାର ଜିନିଷ। ଯେମିତି ଆମର ସିଦ୍ଧାନ୍ତ ଶିରୋମଣିରେ ଭାସ୍କରାଚାର୍ଯ୍ୟ କହିଛନ୍ତି, ଯେଉଁ କୌଣସି ଗୋଟେ ବସ୍ତୁ ଉପରକୁ ପକାଇଦେଲେ ସେ ତଳକୁ ଟାଣି ହେଇକି ପଳେଇ ଆସେ, ବା ଭାରତ ଏଇ ଯେଉଁ ପୃଥିବୀର ଯେଉଁ ଆକର୍ଷଣ ଶକ୍ତି ଦ୍ୱାରା ମାଧ୍ୟାକର୍ଷଣ ଥିଲା, ସେ ମାଧ୍ୟାକର୍ଷଣ ଶକ୍ତିକୁ ନ୍ୟୁଟନ ପରେ କରିଛନ୍ତି। ସେ ଏକାଦଶ ଶତାବ୍ଦୀରେ ଭାସ୍କରାଚାର୍ଯ୍ୟ କଥା କହିଛନ୍ତି। ଏଇଭଳି ବହୁତ ବିଷୟ ଅଛି ଯାହାକି ଜ୍ୟୋତିଷ ଶାସ୍ତ୍ରର ଅନ୍ତର୍ଭୁକ୍ତ। ଏବେ ଚନ୍ଦ୍ରଯାନ ଯାଇକି ବର୍ତ୍ତମାନ ଚନ୍ଦ୍ରରେ ଜଳ ଅଛି, ଚନ୍ଦ୍ରର ବିଭିନ୍ନ ପ୍ରକାରର ତତ୍ତ୍ୱ ବିଷୟରେ ମଧ୍ୟ ତା ଦେହରେ ଆଧାର ନେଇକି ଆସିଛନ୍ତି, ସବୁ ଡାଟା ନେଇକି ଆସିଛନ୍ତି। କିନ୍ତୁ ସେ ଡାଟା ମଧ୍ୟ ଆମର ମୁନି ଋଷିମାନେ, ବରାହମିହିର ହୁଅନ୍ତୁ, ପରାଶର ହୁଅନ୍ତୁ, ସେମାନେ ମଧ୍ୟ କହିଛନ୍ତି, ସବୁ ଶାସ୍ତ୍ରରେ କହିଛନ୍ତି। ତାକୁ ମଧ୍ୟ ଆମେ ଆକ୍ଚୁଆଲି ଆମେ ସଂସ୍କୃତ ପଢ଼ୁନାହାନ୍ତି, ଆମେ ସଂସ୍କୃତ ଜାଣୁନାହାନ୍ତି। ସଂସ୍କୃତ ନ ପଢ଼ିବାରୁ ଆମେ ଅଜ୍ଞାନର ଇଏ ଭିତରେ, ଘେରା ଭିତରେ ଆମେ ରହିଛନ୍ତି। ସଂସ୍କୃତ ଜାଣିବା, ସଂସ୍କୃତ ପଢ଼ିବା ଏବଂ ଆମେ ସଂସ୍କୃତ ଜାଣିଲେ ଆମେ ସଂସ୍କୃତିକୁ ଜାଣିପାରିବା। ତେଣୁ ସଂସ୍କୃତକୁ ଜାଣିବା ଦରକାର ଏବଂ ସଂସ୍କୃତର ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରର ପ୍ରତ୍ୟେକ ବିଷୟକୁ ଜାଣିବା ଦରକାର ଏବଂ ତାପରେ ଅନୁସନ୍ଧାନ କରିବା ଉଚିତ। ଅନୁସନ୍ଧାନ କଲେ ଭାରତବର୍ଷର ଏବଂ ବିଶେଷ କରି ଓଡ଼ିଶାର ଯେଉଁ ପରମ୍ପରା ଅଛି, ତାହା ଆଗକୁ ବଢ଼ିପାରିବ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।